ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରୁ ପୁରୀ, କଟକ ଯାଏଁ ବିହାର ନିର୍ବାଚନ ବିନ୍ଧାଣୀଙ୍କୁ ଜୋରଦାର ସ୍ବାଗତ ସମ୍ବର୍ଦ୍ଧନା। କହିଲେ, କଲ୍ୟାଣକାରୀ ଶାସନ ପାଇଁ ଏନ୍ଡିଏ ହେଉଛି ଆସ୍ଥାଭାଜନ। ଦେଶ ବିଭାଜନ ମାନସିକତା ରଖୁଥିବା କଂଗ୍ରେସକୁ ଜନତା କରୁଛନ୍ତି ପ୍ରତ୍ୟାଖ୍ୟାନ। ବିଜେପିର ବିଜୟ ପାଇଁ ନୂଆପଡ଼ାବାସୀଙ୍କୁ ବି ଜଣାଇଲେ ଅଭିନନ୍ଦନ। ତାକୁ ପୁଣି ବାତ୍ୟା ବିପଦ। ପାଣିପାଗ ମଡେଲ ୱିଣ୍ଡିର ଆକଳନ। ଡିସେମ୍ବର 1ରେ ଗୋପାଳପୁର ଉପକୂଳରେ ମାଡ଼ ହୋଇପାରେ ବାତ୍ୟା। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 24 ତାରିଖ ବେଳକୁ ନେବ ଅବପାତର ରୂପ। 25ରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଉପକୂଳ ଦକ୍ଷିଣ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ଜୋରଦାର ହେଲା ବାଂଲାଦେଶୀ ହଟା ଅଭିଯାନ। ଜଗତସିଂହପୁର ପ୍ରଶାସନର ତନାଘନା ପରେ ଛନକା। ଭୟରେ ରହୁଥିବା ଘର ନିଜେ ଭାଙ୍ଗିଲେ ସନ୍ଦିଗ୍ଧ ବାଂଲାଦେଶୀ। ବେହେରାମପୁର ବସ୍ତିରେ ବୁଲଡୋଜର ଚାଲିବା ପରେ ଛାନିଆ। ସିକନ୍ଦରର ଘର ରେଡ୍ ପରେ ମିଳିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ବାଲେଶ୍ୱର ନୀଳଗିରି ଏନ୍ଏସି ସାନ ଅତରାରେ ଅଭାବନୀୟ ଘଟଣା। ଫୁଲ ତୋଳିବାକୁ ଯାଇ ବିଦ୍ୟୁତ ଆଘାତରେ ଜୀବନ ହାରିଲେ ତାପସ ଦାସ ନାମକ ଯୁବକ। ତାର ବାଡ଼ରେ ବିଦ୍ୟୁତ ସଂଯୋଗ ହେଲା କାଳ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତଦନ୍ତ। ବିଭୀଷଣ ବୟାନ ପରେ ତେଜିଲା ଭକ୍ତ-ମୋକିମ କଳି। ଶୃଙ୍ଖଳା କମିଟିକୁ ଚିଠି ଲେଖି ପିସିସି ସଭାପତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ମୋକିମ। ନୂଆପଡ଼ା ବିପର୍ଯ୍ୟୟ ପାଇଁ ଦଳର ଥିବା ବିଭୀଷଣ ଦାୟୀ କହିଥିଲେ ଭକ୍ତ। ନିଜ ଗଠନ କରିଥିବା ଶୃଙ୍ଖଳା କମିଟି ତାଙ୍କ ଉପରେ ନେଇପାରେ ତ ଆକ୍ସନ। କାହାକୁ ଦୋଷ ଦେବା ଠିକ୍ ନୁହେଁ କହି ନିଆଁରେ ଘିଅ ଢାଳିଛନ୍ତି ନିରଞ୍ଜନ।